ଆଜି ଆମ ଗହଣରେ ଅଛନ୍ତି ମୁନି କୁମାରୀ ସାବିତ୍ରୀ, ଯିଏକି ଟାଙ୍ଗର ଗ୍ରାମରୁ ଆସିଛନ୍ତି। ତାଙ୍କର ଆଜି କ'ଣ ଥିଲା ଆଭିମୁଖ୍ୟ ଯେ କି ଯୋଗ ନେଲା ପରେ ତାଙ୍କର କ'ଣ ଶରୀର କେମିତି ନିରୋଗ ହେଇଛି। ତ ଆଜି ଯେତିକି ମା ମାନେ ଏଠିକି ଆସିଛନ୍ତି, ଯୋଗ ଶିକ୍ଷା କରୁଥିବା, ଯୋଗକୁ ଭଲ ପାଉଥିବା ଯେତିକି ବନ୍ଧୁ ଏଠିକି ଆସିଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ ତାଙ୍କର ବାର୍ତ୍ତା? ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର କ'ଣ ରହିଛି ତାଙ୍କ ମନୋଭାବ। ସପ୍ରମ ଜୟଜୀ।
ଜୟଜୀ।
ତ ଆଜି ଯେଉଁ ସୁନ୍ଦର ପ୍ରୋଗ୍ରାମ ଆପଣ ଆୟୋଜନ କରିଛନ୍ତି, ତ କ'ଣ ରହିବ ଆପଣଙ୍କର ମନୋଭାବ?
ମୋର ମନୋଭାବ ରହିବ, ମୋର ଶରୀର ଖରାପ ଥିଲା, ବହୁତ କଷ୍ଟ ହେଉଥିଲା। କଷ୍ଟ ଭିତରେ ମୁଁ ଅନୁଭବ କଲି କି ମୋର ଯେତେବେଳେ ଠିକ୍ ହେଇଗଲା ଦେହ, ମୁଁ ଅନୁଭବ କଲି କି ମୁଁ ଗୋଟେ ଛୋଟ ସତ୍ସଙ୍ଗ କରିବି, ସେଥିପାଇଁ ମୁଁ
ଯାହା ହଉ, ତାଙ୍କର ଦେହ ଦିନେ ଅସୁସ୍ଥ ଥିଲା, ଆଉ ସେ ଏଇ ସତ୍ସଙ୍ଗକୁ ଆସିଲା ପରେ, ଯୋଗକୁ ଆସିଲା ପରେ ତାଙ୍କ ଦେହ ନିରୋଗ ହେଇଛି। ଆଉ ସେଇ ଖୁସିରେ ସେ ଆଜି ସତ୍ସଙ୍ଗ ଗୋଟେ ବୈଠକ କରିଛନ୍ତି। ଆଉ ଏଠି ଯେଉଁ ସତ୍ସଙ୍ଗ ଆୟୋଜନ କରିଛନ୍ତି, ଏଠି ଆମର ଏ ପାଖାପାଖି ଅଞ୍ଚଳରେ ଯେତିକି ଯୋଗକୁ ଆସି ଯେଉଁମାନେ ଭଲ ହେଇଛନ୍ତି, ଯୋଗ ମାଧ୍ୟମରେ ଯେଉଁମାନେ ତାଙ୍କ ପରିବାରରେ ଗୋଟେ ଭଲ ମନୋଭାବ, ଭଲ ପରିବେଶ ସୃଷ୍ଟି କରିପାରିଛନ୍ତି, ତ ଆଜିକାର ସେମିତିଆ ସତ୍ସଙ୍ଗ ସେ ଆଗ୍ରହ କରିଛନ୍ତି ବୋଲି ଆମେ ତାଙ୍କୁ ଧନ୍ୟବାଦ ଦେବା। ଯାହା ହଉ, କ୍ରାନ୍ତି ସମ୍ମାନ 2021 ପାଇଁ ଆମେ ବି ତାଙ୍କୁ ବି ମନୋନୀତ କରିଛୁ। ଆମ ଚ୍ୟାନେଲ ତରଫରୁ ତାଙ୍କୁ ବି ଆମେ ସମ୍ମାନିତ କରୁଛୁ କ୍ରାନ୍ତି ସମ୍ମାନ 2021ରେ। ବସନ୍ତ ବେହେରା ଅଛନ୍ତି ଆମ ପାଖରେ, ବସନ୍ତ ମୁନି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜିକାର ଏ ପ୍ରୋଗ୍ରାମ ପାଇଁ ସେ କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ, ସମାଜ ପାଇଁ କ'ଣ ଶିକ୍ଷା ଦେବେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ନମସ୍କାର।
ନମସ୍କାର, ସପ୍ରମ ଜୟଜୀ।
ଆଜି ଯେଉଁ ପଦ୍ମପୁର ଯୋଗାଶ୍ରମରେ ଯେଉଁ ସାଧୁ ସନ୍ଥ, ଆମେ ଯେଉଁମାନଙ୍କୁ ସାଧୁ ସନ୍ଥ ତ କହିବା ନାହିଁ, ସେମାନେ ଗୋଟେ ଯୋଗ ଶିକ୍ଷା ନେଉଛନ୍ତି ଏବଂ ନିଜ ପରିବାରକୁ ନିଜକୁ ସୁରକ୍ଷା ରଖିବା ପାଇଁ ଯୋଗ ମାଧ୍ୟମରେ, ତ କ'ଣ ରହିବ ଯୋଗର ପ୍ରତିକ୍ରିୟା ସମାଜ ପ୍ରତି?
ଆଜ୍ଞା, ଯୋଗ ଯଦି ଆମ ଜୀବନରେ ଯଦି ସର୍ବଶ୍ରେଷ୍ଠ ଜିନିଷ, ମୂଲ୍ୟବାନ ଜିନିଷ କିଛି ଥାଏ, ତାହେଲେ ତାହା ହେଉଛି ଯୋଗ। କାରଣ ଯୋଗ ଆମକୁ ନିରୋଗ ରଖିବା ସଙ୍ଗେ ସଙ୍ଗେ ଏକ ସୁଖ ସମୃଦ୍ଧମୟ ଜୀବନଯାପନ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏକ ସୁଖୀ ପରିବାରରେ ଆମେ ରହିବାରେ ସାହାଯ୍ୟ କରିଥାଏ। ଶେଷରେ ଯେଉଁ ଯୋଗର ଶେଷ ଲକ୍ଷ୍ୟ, ଯେଉଁ ଜୀବନ ମୁକ୍ତି ଦେବାରେ ମଧ୍ୟ ଯୋଗ ଆମକୁ ସାହାଯ୍ୟ କରିଥାଏ। ମୁଁ ବିଶେଷ କରି କହିବି, ଆଜି ଯେଉଁ ପଦ୍ମପୁର ଯୋଗାଶ୍ରମରେ ଯେଉଁ ଆମର ଲୋକନାଥ ମୁନି ଅଛନ୍ତି, ସେ ତାଙ୍କରି ଉଦ୍ୟମରେ ଯେତେ ସବୁ ସତ୍ସଙ୍ଗ ଏଠି ହେଉଛି, ତାଙ୍କରି ଉଦ୍ୟମରେ ହେଉଛି। ଆଜି ଏତେ ଲୋକଙ୍କୁ ନିମନ୍ତ୍ରଣ ନଥିଲେ ମଧ୍ୟ ଯେ ଯେଉଁ ଲୋକନାଥ ମୁନି ସତ୍ସଙ୍ଗ କରୁଛନ୍ତି, ଲୋକ ସ୍ୱତଃ ଧାଇଁ ଆସିଛନ୍ତି। କ'ଣ ଲୋକନାଥ ମୁନି ପାଖରୁ ବିପଦ ଶୁଣିବେ? ଖାଲି କେବଳ ଶୁଣିବେନି, ଶୁଣିବା ସଙ୍ଗେ ସଙ୍ଗେ ଯୋଗରେ ଯେଉଁ ଲାଭ ହେବା କଥା, ତାଙ୍କର କଥାରେ ମଧ୍ୟ ସେଇ ଲାଭ ପାଇବେ ଏବଂ ସେମାନଙ୍କର ନିରୋଗ ଜୀବନଯାପନ କରିବେ। ସେଇଥିପାଇଁ ସେମାନେ ଆଜି ସମସ୍ତେ ଧାଇଁ ଆସିଛନ୍ତି ଅତି ଆଗ୍ରହର ସହିତ।
ଯାହା ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ମତାମତ ପାଇଁ। ଆମେ ବର୍ତ୍ତମାନ ଯିବା ଲୋକନାଥ ମୁନିଙ୍କ ପାଖକୁ, ଯିଏକି ଯୋଗ ଆଚାର୍ଯ୍ୟ ଅଛନ୍ତି ଆଉ ଏ ଆଶ୍ରମ ପାଇଁ ଯେଉଁ ଶିକ୍ଷା, ଯୋଗ ଶିକ୍ଷା ଦେଉଛନ୍ତି। ତ ଚାଲନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ସେ ଆପଣଙ୍କ ସପ୍ରମ ଜୟଜୀ।
ଜୟଜୀ ଆଜ୍ଞା।
ତ ଆଜି ଯୋଗାଶ୍ରମରେ ଏତେ ମା ମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ଆପଣ ଯୋଗ ବିଷୟରେ କ'ଣ କହିବେ?
ମୁଁ ଆଜ୍ଞା ସମସ୍ତଙ୍କୁ କହୁଛି ଯେ ଏ ବିଦ୍ୟା ପାଇ ମୁଁ 1988 ମସିହାରେ ଆସିଲି ମୁନି ସମାଜ। ଯେ ଇଏ ଯେତେବେଳେ ମୁଁ ଏ ଜ୍ଞାନକୁ ପାଇଗଲି, ଅନୁଭବ କଲି ଯେ ପ୍ରକୃତ ମାନେ ଲୋକମାନେ କିଭଳି ତାଙ୍କୁ ଅଲଗା ବାଟରେ ନେଉଛନ୍ତି, ଜାଣିଲେ ମୁନି ସମାଜ ଏକ ସତ୍ୟ ବାଟ। ସେଥିପାଇଁ ମୁଁ ତାଙ୍କୁ କହିଲି, ଇଏ ସତ୍ୟ ବାଟରେ ଗଲେ ନିରୋଗ ଜୀବନଯାପନ କରିପାରିବେ, ଆନନ୍ଦରେ ରହିପାରିବେ, ଶାନ୍ତି ଶୃଙ୍ଖଳା ହେଇପାରିବ, ସୁସ୍ଥ ସମାଜ ଗଠନ ହେଇପାରିବ। ଆମେ କେମିତି ସବୁବେଳେ ଶାନ୍ତିରେ ରହିବୁ, ସେ ପ୍ରକାର ହେବ, ଜୀବନମୁକ୍ତ ହେଇପାରିବ। ଇଏ ହେଉଛି ମୁନି ସମାଜର ଶେଷ ଉଦ୍ଦେଶ୍ୟ।
ଆଜି ଆପଣଙ୍କୁ ଆପଣଙ୍କର ଏ ସମାଜ ସେବା କାର୍ଯ୍ୟ ପାଇଁ ଏବଂ ସମାଜକୁ ଗୋଟେ ସୁନ୍ଦର ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ଆପଣ ଜାରି କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଯେଉଁ କ୍ରାନ୍ତି ସମ୍ମାନ ସମ୍ମାନିତ କଲୁ, ତ କ'ଣ କହିବେ ଆମ ଚ୍ୟାନେଲ ଆପଣ?
ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ, ଆଉ କ'ଣ ଆମ ପାଖରେ ଅଛି ଆଜ୍ଞା? କେବଳ ଏତିକି କହିବୁ ଯେ ଆପଣଙ୍କୁ ଧନ୍ୟବାଦ, ଯେ ମୁନି ସମାଜକୁ ଧନ୍ୟବାଦ।
ଆପଣ ଯୋଗ ସହିତ କେତେ ଦିନ ହେଲା ଆସିଲେଣି ଏବଂ ଆପଣ ପରିଚୟ ଦେଇ କୁହନ୍ତୁ।
ସପ୍ରମ ଜୟଜୀ। ମୁଁ ପଦ୍ମପୁର ନିବାସୀର 1 2 ନମ୍ବର ୱାର୍ଡ଼ରୁ ଦଶଚରଣ ସାହୁ। ମୁଁ ମାସେ 8 ଦିନ ହେବ ଏଇ ଯୋଗରେ ଆଡ଼ମିସନ୍ ନେଇଛି।
ଯୋଗକୁ ଆସିବା ପାଇଁ ଆପଣଙ୍କୁ କିଏ ବାଧ୍ୟ କରିଥିଲେ ନା ଆପଣ ଆପେ ଆପେ ଆସିଲେ?
ନା, ନିଜେ ମୋ ମନ ଆଗ୍ରହତା ବଢ଼ିଲା, ମୁଁ ଯୋଗ ଶିକ୍ଷା ଲାଭ କରିବି। ଆଉ ମୋର ଜଣେ ମୁନି ଭାଇ, ଯିଏକି ସୁଖଦେବ ମୁନି, ସେ ସୁଦ୍ଧା ଆଗରୁ ମୋତେ ଆଗ୍ରହତା ଜଣେଇଥିଲେ ଏବଂ ମୁଁ ଲୋକନାଥ ମୁନିଙ୍କ ଠାରୁ ଆଗରୁ ବି ସୁଦ୍ଧା ବହୁତ କିଛି ଶିକ୍ଷା ଲାଭ କରିଥିଲି। ଆଉ ମୁଁ ଡାଇରେକ୍ଟ ମେଡ଼ିକାଲ ନ ଯାଇ ମୁଁ ଏଇ ଯୋଗାଶ୍ରମକୁ ଆସିକି ପହଞ୍ଚିଲି ଏବଂ ଯୋଗ ନେବା ପାଇଁ ସାର୍ଙ୍କୁ କହିଲି।
ମାସକ ଭିତରେ ଆପଣ ଯେଉଁ ଯୋଗ ନେବା ପରେ ଆପଣଙ୍କର କ'ଣ ଉପକାର ପାଇଛନ୍ତି?
ଯାହା ବି ମୋର ଉପକାର ହେଇଛି, ମୁଁ 65% ଭଳିଆ ବହୁତ ଅଗ୍ରସର ହେଲିଣି, ଭଲ ଆଡ଼କୁ ଅଗ୍ରସର ହେଲିଣି।
ତ ବର୍ତ୍ତମାନ ଆଉ ଆପଣଙ୍କ ପରିବାରରେ ଅନ୍ୟ ସମସ୍ତଙ୍କୁ ଯୋଗ ନେବା ପାଇଁ ଆପଣ କହୁଛନ୍ତି କିମ୍ବା ଆପଣଙ୍କ ସାଙ୍ଗସାଥୀଙ୍କୁ କହୁଛନ୍ତି କି ଯୋଗ ନେଲେ ଶରୀର ନିରୋଗ ବୋଲି?
ମୁଁ ପ୍ରଥମରୁ ସମସ୍ତଙ୍କୁ ମୁଁ ଚାହୁଁଥିଲି ମୋ ପରିବାର ସମସ୍ତଙ୍କୁ ମୁଁ ଯୋଗରେ ଆଡ଼ମିସନ୍ କରିବି ଏବଂ ସାର୍ ସୁଦ୍ଧା କହୁଥିଲେ ସମସ୍ତେ ଆଡ଼ମିସନ୍ କରିବେ। ମୁଁ ନିଜେ ବି ସୁଦ୍ଧା ଆଣିକି ମୁଁ ନିଜେ ଆଡ଼ମିସନ୍ କରେଇଛି।
ଧନ୍ୟବାଦ। ଆପଣ ଯେଉଁ ଯୋଗ କେନ୍ଦ୍ରକୁ ଆସିଛନ୍ତି, ତ ମାନେ କ'ଣ ଉଦ୍ଦେଶ୍ୟ ନେଇକି ଯୋଗ କେନ୍ଦ୍ରକୁ ଆସିଛନ୍ତି?
ସାର୍, ଉଦ୍ଦେଶ୍ୟ କିଛି ନାହିଁ। ଯୋଗ କିନ୍ତୁ କ'ଣ କହିବା, ଆମ ମୁଁ ଯୋଗକୁ ବହୁତ ବିଶ୍ୱାସ କରେ। ଘରେ ଯେହେତୁ ମା, ଭାଉଜ, ଘରେ ବାପା, ଭାଇ ସମସ୍ତେ ଯୋଗ କରନ୍ତି।
ଯୋଗକୁ କାହା ମାଧ୍ୟମରେ ଇନ୍ସପାୟାର ହେଇଛନ୍ତି ଆସିବା ପାଇଁ? ଯୋଗରେ ଆସିଲେ ଆପଣଙ୍କର କ'ଣ ଉପକାର ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ଦେହ କିଛି ଖରାପ ନହେଲେ ବି ଯୋଗକୁ ଆସିବା ପାଇଁ ମୋର ବହୁତ ଆଗ୍ରହ। ସତ୍ସଙ୍ଗ ଫସଙ୍ଗ ଯେଉଁଠି ହୁଏ ଯାଉ, ସେ ସେଇଠୁ ବହୁତ ବିରୋଧ।